ଚର୍ଚ୍ଚାରେ ନବୀନଙ୍କ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା। କୋଟି କୋଟି ସମ୍ପତ୍ତିର ମାଲିକ 10ରୁ ଅଧିକ ମନ୍ତ୍ରୀ। ହୋସ୍ ଉଡେଇବ ମନ୍ତ୍ରୀ ଟୁକୁନି ସାହୁଙ୍କ ବୀମା ପ୍ରିମିୟମ। ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ କେତେ? ନବୀନଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀଙ୍କ ପାଖେ ମୋଟ କେତେ ଟଙ୍କାର ସମ୍ପତ୍ତି ରହିଛି? ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ୱେବସାଇଟ୍ ଦ୍ୱାରା ଏସବୁ ତଥ୍ୟ ପ୍ରକାଶ କରାଯାଇଛି। କେବଳ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ମନ୍ତ୍ରୀ 31 ଡିସେମ୍ବର 2022 ସୁଦ୍ଧା ନିଜ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 65 କୋଟି 21 ଲକ୍ଷ ଟଙ୍କା। 2022ରେ ହରିୟାଣାରେ ଥିବା ପୈତୃକ ଘର ବିକ୍ରି କରି ବ୍ୟାଙ୍କରେ ବଣ୍ଡ ଏବଂ ଫିକ୍ସ ଡିପୋଜିଟ୍ ବାବଦକୁ 11 କୋଟି 50 ଲକ୍ଷ ଟଙ୍କା ରଖିଛନ୍ତି ନବୀନ, ଯେଉଁଥିପାଇଁ 2021 ତୁଳନାରେ ନବୀନଙ୍କ ମୋଟ ସମ୍ପତ୍ତିରେ 42,86,000 ଟଙ୍କା ଅଧିକ ରହିଛି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ ଗରିବ ମନ୍ତ୍ରୀ ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ତାଙ୍କ ପତ୍ନୀ ମୋଟ ମାତ୍ର 42 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ବାକି 13 ଜଣ ମନ୍ତ୍ରୀଙ୍କ ମୋଟ ସମ୍ପତ୍ତି କୋଟି କୋଟି ଟଙ୍କାର ହୋଇଥିବା ଜଣାପଡ଼ିଛି। ଧନୀ ମନ୍ତ୍ରୀ ଭାବେ ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ଢୋଲକିଆ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ରୋହିତ ପୂଜାରୀ, ଉଷା ଦେବୀ ଓ ଅତନୁ ସବ୍ୟସାଚୀ ନାୟକ ଆଦି ରହିଛନ୍ତି। ସେହିପରି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଉଷା ଦେବୀ ଓ ପ୍ରତାପ କେଶରୀ ଦେବଙ୍କ ପାଖରେ ସର୍ବାଧିକ ସୁନା ରହିଥିବା ଜଣାପଡ଼ିଛି। ତେବେ ମନ୍ତ୍ରୀ ଟୁକୁନି ସାହୁଙ୍କ ବୀମା ପ୍ରିମିୟମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଶ୍ରୀମତୀ ସାହୁ କେବଳ ନିଜ ନାଁରେ ବାର୍ଷିକ 10ଟି ବୀମାର ପ୍ରିମିୟମ ବାବଦକୁ 4,26,000 ଟଙ୍କା ଦେଉଛନ୍ତି। ଏହା ବାଦ ବଡ଼ ଝିଅ ନାଁରେ ବାର୍ଷିକ ଚାରୋଟି ବୀମାର ପ୍ରିମିୟମ ବାବଦକୁ 2,50,000 ଟଙ୍କା ଦେଉଥିବା ବେଳେ ସାନ ଝିଅ ପାଇଁ ମଧ୍ୟ ବାର୍ଷିକ ଚାରୋଟି ବୀମାର ପ୍ରିମିୟମ ପ୍ରାୟ 2,97,000 ଟଙ୍କା ଦେଉଛନ୍ତି। ତେଣୁ ଟୁକୁନି ସାହୁ କେବଳ ବୀମା ପ୍ରିମିୟମ ବାବଦକୁ ବାର୍ଷିକ ପ୍ରାୟ 9,73,000 ଟଙ୍କା ଦେଉଥିବା ଜଣାପଡ଼ିଛି। ଏହା ବାଦ ପୋଷ୍ଟ ଅଫିସ ଆରଡି ମଧ୍ୟ ରହିଛି। ସେହିପରି ଟୁକୁନି ସାହୁଙ୍କ ସମସ୍ତ ବାସଭବନ ଏବଂ କୃଷି ଜମିର ମୋଟ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ତେବେ ଏହିପରି ଅନ୍ୟ କିଛି ତଥ୍ୟ ପାଇବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।